ବରଗଡ ନୁଆଁ ସରସରାରେ ଅଭାବନୀୟ ଘଟଣା। ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଯୁବକ ହେଉଛନ୍ତି 38 ବର୍ଷୀୟ ଗଣେଶ ଓରଫ ମନୋଜ ବାଗ ବୋଲି ଜଣାପଡ଼ିଛି। ଗତ ରବିବାର ଦିନ ସାଙ୍ଗମାନଙ୍କ ସହ ଗଣେଶ ରଥଯାତ୍ରା ଦେଖିବାକୁ ଯାଇଥିଲେ ଏବଂ ଫେରିବା ପରେ ତିନି ଜଣ ସାଙ୍ଗଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ସରସରା ପାଖରେ ଥିବା ଏକ ଢାବାକୁ ତିନି ଜଣ ସାଙ୍ଗ ହୋଇ ନିଶାସକ୍ତ ଅବସ୍ଥାରେ ଖାଇବାକୁ ମଧ୍ୟ ଯାଇଥିଲେ। ହେଲେ ସେଠାରେ କୌଣସି ଏକ କାରଣକୁ ନେଇ ବଚସା ହେବା ପରେ ଗଣେଶଙ୍କୁ ତାଙ୍କ ସାଙ୍ଗମାନେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯାତ୍ରା ଦେଖି ଯିବା ଲାଗି ଡାକି ହେଲେ ପରେ ପିଲାମାନେ, ଆମେ ତ ବିହା ହେଲୁ ନ, ମୋର୍ ମା କହିବାର ହିସାବେ ଡାକି ହେଲେ ଯାତ୍ରା ଦେଖି ଯିବାର ଲାଗି। ରଥଯାତ୍ରା ଦେଖିଗଲା ସେମାନଙ୍କର ସାଙ୍ଗେ ଆଉ ରାତି ନା ପିଲାରୁ ମାରି ନେଇଛନ୍ ତାର ସାଙ୍ଗମାନେ।
ମେଡିକାଲ ନେଇକି ଛାଡ଼ି ଦେଇକି
ଛାଡ଼ି ନେକରି ପଳେଇ ଆଇଲେ। ସେ ଚାରି ଲୋକ ଯେନ୍ ଏଇଥିଲେ, ଚାରି ଲୋକ।
ଚିହ୍ନିଛ ତାକୁ?
ହଁ, ନେଇଛନ୍ ଯେ ଫଟୋ ମାନେ ପୁଲିସ ମାନେ ବି। ନା, ନାଇଁ ଜାନି। ସେ ମୋର୍ ନାତିକେ ଆନିକରି ଆଇଲେ ପୁଲିସ ମାନେ, ଏଇ ଚିହ୍ନେଇ ନେଲା ସେ ଲୋକମାନଙ୍କୁ ବୋଲକେ ସେମାନେ ନା ଲିଖି କରି ନେଇଛନ୍।
ସେପଟେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ମୃତ ବ୍ୟକ୍ତିର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଅନ୍ୟପଟେ ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।